Hello everyone, welcome to another vlog. ତ ଆମେ ଏବେ ଯାଉଛୁ ବୁଲିବାକୁ, କାହିଁକି ଆଜି ଅଛି ସଣ୍ଡେ ଆଉ ମୁଁ ଟିକେ ସଜ ହେଇଛି, ତ ସେଇଥିପାଇଁ ଟିକେ ଫୁଲେଇ ହେଉଛି। Hello everyone, good morning. Hello everyone, good evening. ଏବେ ହେଇଗଲାଣି ସନ୍ଧ୍ୟା 5ଟା ଆଉ ଆମେ ଏବେ ଯାଉଛୁ ବୁଲିବା ପାଇଁ। ତ ମୁଁ ଏଇ ଡ୍ରେସଟା ପିନ୍ଧି ଦେଇଛି, ଦେଖିପାରୁଥିବେ ସମ୍ବଲପୁରୀ ଡ୍ରେସଟା।
ମୁଁ ଏଇଟା ପିନ୍ଧିଛି।
ଆଉ ସିଏ ମୋ ସହିତ ମ୍ୟାଚ୍ କରିକି ଏଇଟା ପିନ୍ଧିଛନ୍ତି। ତମେ ମୋ ସବୁବେଳେ ମ୍ୟାଚ୍ କାହିଁ କରିକି ପିନ୍ଧୁଛ? ତମକୁ କିଏ କହୁଛି ମ୍ୟାଚ୍ କରିବାକୁ?
Hey, y'all, come look at this.
ମୂଳରୁ ମସଲ, ଖାଲି ମସଲ ଅଛି, ଆଉ ମସଲର କିଛି ନାହିଁ। ମସଲର କିଛି ଗ୍ଲେଜ୍ ନାହିଁ। ତ ଆମେ ଏବେ ବାହାରୁଛୁ ବୁଲିବା ପାଇଁ। କୁଆଡ଼େ ଯିବୁ ମୁଁ ଜାଣିନି। ତ ମୁଁ ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି, ତ କଣ୍ଟିନ୍ୟୁ କରୁଥାନ୍ତୁ। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଗୋଟେ ଘଣ୍ଟା ହେଲାଣି ରେଡ଼ି ହେଇକି ଅଛି ଆଉ ଏଇ ଲୋକ ଏପର୍ଯ୍ୟନ୍ତ ବି ରେଡ଼ି ହେଇନାହାନ୍ତି ଆଉ ବାହାରୁଛନ୍ତି ଏବେ, ମୁହଁ ଧୋଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି ମୁହଁ ଧୋଉଛନ୍ତି। ମାନେ ଭାବନ୍ତୁ, ଲେଡ଼ିଜ୍ ଆଗେ ରେଡ଼ି ହେଇଯାଇଛି ଆଉ ଜେଣ୍ଟସ୍ ଲୋକ ପରେ ରେଡ଼ି ହେଇଛନ୍ତି ହେଉଛନ୍ତି।
Yes, but ଛି।
ଗରମ ହେଉଛି ବହୁତ ଜୋରେ, ଫିର୍ ବି ମୁଁ ଏ ଡ୍ରେସ୍ଟା ପିନ୍ଧିଛି ଫୁଲ୍ ହ୍ୟାଣ୍ଡ ବାଲା, କାହିଁକି ନା କଟନ୍ ଡ୍ରେସ୍ଟା କମ୍ଫର୍ଟେବୁଲ୍ ଲାଗିବ ସେଇଥିପାଇଁ। ଆଉ ୟାର ପୁରା ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ୟାର ପୁରା ଲୁକ୍ ତ କିଛି ଦେଖାଯାଉନି। ଏଇ ମୁଣ୍ଡ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି କିଛି ଅଛି ଡ୍ରେସ୍ଟା ଆଉ ବହୁତ ସୁନ୍ଦର ଲାଗୁଛି ବି। ତ ସେଇଠି ଏତେ ଲାଇଟିଂଟା ଭଲ ହେଉନି, ମୁଁ ଏଇଠି ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ତ ଦେଖନ୍ତୁ, ଏମିତି କିଛି ଅଛି ଡ୍ରେସ୍ଟା। ଭଲ ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି, ଆଉ କାହାକୁ ଭଲ ଲାଗୁ ନ ଲାଗୁ। ଏସିଟା କାଇଁ ବନ୍ଦ କରିଦେଇଛ ଗରମରେ?
ବିଲ୍ ଉଠୁଛି।
ତ ସେ କିଛି ରିପ୍ଲାଏ ଦେଲିନି, ମୁଁ ଆଉ କିଛି ପଚାରିବିନି ତାଙ୍କୁ। ମାନେ ଗୋଟେ ଜେଣ୍ଟସ୍ ଲୋକ ହେଇକି ତମେ ଲେଟ୍ ଲଗାଉଛ ବାହାରିବା ପାଇଁ, ତମକୁ ଟିକେ ଖରାପ ଲାଗୁନି?
ତୁ ଯେତିକି ସମୟ ବାହାରିଥିଲୁ ସେତିକି ସମୟରେ ଗୋଟେ କଡ଼ ନିଦ ଶୋଇକି ଉଠୁ।
ତ ମୁଁ ଆଉ କିଛି କହୁନି ଏଇଠି, ବକର ବକର ହଉନି, ଡାଇରେକ୍ଟ ଆପଣମାନଙ୍କ ସହିତ ବାହାରି ସାରିକି କଥା ହେଉଛି। ତମେ ସେ ନାଲି ଜୋତା ପିନ୍ଧିବନି କହିଦଉଛି।
ପଇସା ଦେଇ ଉଠ ନା ଝାଟିଆ।
ଏଇ ଝାଟିଆ କାହାକୁ କହୁଛ?
ओ भाई, मारो मुझे, मारो मारो मुझे, मारो मारो।
ବୁଲିବାକୁ ଟିକେ କ'ଣ ନେବି, ଏତେ କଥା କହୁଛନ୍ତି। କିଏ କହୁଥିଲା ତମକୁ ବୁଲିବାକୁ ନେବା ପାଇଁ? କହିଥିଲି ମୁଁ ମୋତେ ନେଇକି ଯାଅ ବୋଲି। ଯୋଉଭଳିଆ ଗରମ ଗୁଳୁଗୁଳି ହେଉଛି, କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି। ଜବରଦସ୍ତି ଖାଲି ନେଇକି ଯାଉଛନ୍ତି ବୋଲି ଯାଉଛି।
ବେଳକୁ ଏମିତି ଆସି ସାରିବ, ଉପରକୁ ପଳେଇ ଆସିବ, ତାପରେ ଫୋନ୍ଟା ବନ୍ଦ। ମାନେ ଏଇଟା ଏଇ ବ୍ଲଗ୍ କଲାବେଳକୁ ଚିଡ଼ୁଛ ନା? ରୁହ, ମୋର ଯେବେ ପଇସା ଆସୁ ଖାଲି ୟୁଟ୍ୟୁବରେ, ତାପରେ ତମକୁ ଦେଖି ଚିହ୍ନେଇବି ମୁଁ କିଏ। କ'ଣ ହେଲା?
ଦେବୁ ତାର।
ମୁଁ କାହିଁ ଦେବି ତମକୁ? ଦେବିନି ଟୋଟାଲି ପଇସା। କାର୍ଡ଼ ପର୍ସ ଛାଡ଼ିକି ଯାଇଛନ୍ତି, ପୁଣି ମୋତେ ପଠେଇଲେ ଉପରକୁ ନେବା ପାଇଁ। ଏଇଭଳିଆ ମୋତେ ହଇରାଣ କରନ୍ତି। ଆସିଛି ତ ଆଇସ୍କ୍ରିମ୍ଟା ନେଇଯିବି। ଫ୍ରିଜ୍ରେ ଗୋଟେ ଆଇସ୍କ୍ରିମ୍ ଥିଲା, ସେଇଟା ଖାଇବି। ଦେଖ, ବେଲ ପଣା ପୁରେଇଛି, ତା ଦେହରେ ବରଫ ହେଇଗଲା। ତିନି ତାଲା ଚଢ଼ିକି ଆସିଲା ବେଳକୁ ଦେହ କ'ଣ ହେଇଯାଉଛି। ନିଜ ଜିନିଷ ତମେ ନିଜେ ଦାୟିତ୍ୱରେ ଆଣିବନି?
ଟେକ୍ନୋଲୋଜି।
ନିଜେ ଏବେ ମୁଁ ଯଦି ଗୋଟେ ଜିନିଷ ଭୁଲିଥାନ୍ତି, ମତେ 100 ପଦ କହିଥାନ୍ତ।
ସେଟା ହିଁ କୁହନ୍ତି, that's means technology.
Technology. ନିଜେ ଗୋଟେ ସବୁବେଳେ ଗୋଟେ ମୋତେ ଉପରକୁ ଚଢ଼େଇବେ, ଉଠୁ ଯା, ଓହ୍ଲା, ଭୁଲିଗଲି ଏଇଟା ସେଇଟା। ମୁଁ ଯଦି ଭୁଲି ଯାଇଥିବି, ତାପରେ ଏକାଥରେ ରାଗ ପଶିଯିବ।
ଟେକ୍ନୋଲୋଜି। ତାକୁ ମୁଁ ରାଇଟ୍ ଦେଲି ଯିବା ଆସିବା ପାଇଁ।
ହଁ, ଏପଟେ ଜାଗା ଅଛି, ସେ ଥୋଡ଼ି ଦେଖୁଛି। ଓହୋ। କିଏ ତମକୁ ମୁଁ କହିଥିଲି ତମକୁ ଆଣିବା ପାଇଁ ମତେ ବୁଲିବାକୁ? ଆରେ ସତରେ, ନା ନା, ବ୍ଲଗରେ କୁହ, ତମକୁ ମୁଁ କହିଥିଲି ମୁଁ ତମକୁ ବୁଲିବାକୁ ଯିବି?
ମୁଁ ତ ରବିବାର ଘରୁ ବାହାରେ ହେଇନାହିଁ, ତୋ ଚକ୍କରରେ ମୁଁ ବାହାରିଲି। ଏତେ ତୁ ମତେ ହାରାସ କରିଦେଲୁ, ମାରିଲୁ ମତେ ଚାରି ପାଞ୍ଚ ଥର।
ମିଛ କଥା କୁହନି, ଏଠି ସବୁ ବ୍ଲଗରେ ଛାଡ଼ିବି, ବୁଝିଲ? ତ ଆଉ ମୁଁ ବ୍ଲଗ୍ ଏବେ କରୁନି, ମୋତେ ପୁରା ଗରମ ଲାଗିଲାଣି। ମୁଁ ଟିକେ ଶାନ୍ତିରେ ବସୁଛି, ତାପରେ ଜାଗା ବାହାର ପାଖରେ ପହଞ୍ଚେ, ଜାଗା ମୁଣ୍ଡରେ ପହଞ୍ଚିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି? ଆଇସ୍କ୍ରିମ୍ଟା ଆଣିଥିଲି କାଲି, ତ ଖାଇନି, ସେଟା ଏବେ ଖାଇଦେବି। ଗରମରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ସତରେ ଏତେ ଗରମରେ ଯେଉଁମାନେ ବି ବ୍ଲଗ୍ ବନଉଛନ୍ତି କି ମାନେ ପୁରା ମୁଁ ତ ଇରିଟେଟ୍ ହେଇଯାଉଛି ସତରେ। ମାନେ ମୋବାଇଲ ହାତରେ ଧରିକି ନା, ମୋବାଇଲ ହାତରେ ଧରିକି ତା ଦେହରେ ମାନେ ବ୍ଲଗିଂ କରିବା, ଏପଟେ ଖରା ମାନେ ଗରମରେ ଝାଳ ବାହାରୁଛି, ପୁରା ବିରକ୍ତ ଲାଗିଯାଉଛି। ଯେଉଁମାନେ ବ୍ଲଗିଂ କରୁଛନ୍ତି ତାଙ୍କୁ ମାନିବାକୁ ପଡ଼ିବ ସତରେ। ତମେ ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛୁ, ପକାଇ ସାରିଲା ପରେ ଯିବୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛି ଦେଖାଉଛି ଆପଣମାନଙ୍କ ସହ। ମୁଁ ତ ଜାଣିନି କୁଆଡ଼େ ଯାଉଛି, ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ, ଯୁଆଡ଼େ ବି ଯିବି ଆପଣମାନଙ୍କୁ ବ୍ଲଗ୍ରେ ଆଡ଼୍ କରିବି, ଠିକ୍ ଅଛି? ବହୁତ ବ୍ଲଗ୍ ବନେଇବାରେ ବିରକ୍ତ ଲାଗୁଛି ସତରେ, ମାନେ ଇଚ୍ଛା ନାହିଁ। ଗୋଟେ ଖୁସିରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି, ସେଇଟା ଦୁଃଖରେ ପରିଣତ ହେଉଛି ଧୀରେ ଧୀରେ।
ওইখানে দেখো, ওই দেখো, আর ওইখানে ডাইনোসরটা দেখো, ওই তো দেখেছিলি ডাইনোসর, ওই যে ডাইনোসর দেখেছিলি, জুতো কিনে নিচ্ছে।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇକୋ ପାର୍କରେ। ତ ଚାଲନ୍ତୁ, ଆପଣମାନଙ୍କୁ ପାର୍କର ଟିକେ ଟିକେ କିଛିଟା କିଛିଟା କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ତ ଆଉ ତ କେଉଁଠିକି ଯିବା ପାଇଁ ଆମକୁ ଆଉ ଏତେ ଦୂର ଡ୍ରାଇଭ୍ କରିକି ପଳେଇ ଆସିଲୁ ଯେ ଆଉ ମାନେ ଯାହା ବି ମ୍ୟୁଜିୟମ୍ ଫ୍ୟୁଜିୟମ୍ ତ ବନ୍ଦ ହେବା ଟାଇମ୍ ହେଇଗଲାଣି। ତ ଏଇଟା ହିଁ ଖୋଲା ଥିଲା 8:30 ଯାଏ। ତ ଆମେ ଆସିଗଲୁ ଟିକେଟ୍ କରିବା ପାଇଁ। ତ ଅଲମୋଷ୍ଟ ହେଇଯାଇଥିଲା 7ଟା। ତ ଆମ ପାଖରେ ଘଣ୍ଟେ ଦେଢ଼ ଘଣ୍ଟା ଥିଲା ବୁଲାବୁଲି କରିବା ପାଇଁ। ତ ସେତିକି ଭିତରେ ଯାହା ଯେମିତି ଆମେ ବୁଲାବୁଲି କରିବୁ। ତ ପବନ ହେଉଥିଲା, ତ ଭଲ ଲାଗୁଥିଲା ଟିକେ, ୱେଦରଟା ବି ଭଲ ଥିଲା। ସନ୍ଧ୍ୟାବେଳେ ବାହାରେ ଟିକେ ଗୁଳୁଗୁଳି ଲାଗୁଥିଲା, କିନ୍ତୁ ପବନ ପାଇଁ ଟିକେ ରକ୍ଷା ହେଇଯାଉଥିଲା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଆମେ ଫାଇନାଲି ଆସିକି ଏବେ ଇକୋ ପାର୍କରେ ପହଞ୍ଚିଗଲୁଣି। ଏବେ ଯିବୁ, ଟିକେଟ୍ ଆଣିବା ପାଇଁ ଯାଇଛନ୍ତି, ସେ ଟିକେଟ୍ ଆଣୁଛନ୍ତି। ଆଉ ଆମେ ଏବେ ଯିବା ଭିତରକୁ, ଟିକେ ବୁଲିକି ଆସିବା। ଆଉ ବାହାରେ ବହୁତ ହି ଗୁଳୁଗୁଳି ହେଉଛି। ତ ଏଇଠି ଦେଖନ୍ତୁ, ସେଭେନ୍ ୱଣ୍ଡର୍ସ ଏଇଠି ଅଛି, ତାଜମହଲ, ଡୁପ୍ଲିକେଟ୍ ତାଜମହଲ, ସବୁ ଡୁପ୍ଲିକେଟ୍। ଇଏ ସୁଜି। ଏଇଠି ଗୋଟେ ବଟରଫ୍ଲାଏ ଗୁଡ଼ା ରୁହନ୍ତି, କେବେ ଗୋଟେ ଆସିବି ଭାବେ, କିନ୍ତୁ ଆସିପାରେନି। କୋଉଠି ଅଛି କହିଲେ? ହଁ। କୁଆଡ଼େ ଯାଉଛ? ସେପଟେ କୁଆଡ଼େ ଦେଇଛି ସୋଲାରଟା? ସେଇପଟେ ଅଛି। ଏଇପଟେ ପରା ବେଙ୍ଗାଲ ଭିଲେଜ। ତୁମ ଆଇଫୋନରେ ଭଲ ସୁଟ୍ ହବ ଏଥିରେ। ଆରେ, ଆଣ୍ଡ୍ରଏଡ଼ ଭଲ ଫଟୋ ଉଠେ ଯେ ଆଇଫୋନରେ ରିଅଲ୍ ଫଟୋ ଉଠେ। ଏଇଟା ହେଉଛି କଲିକତାର ଗାଁ। ଆ ଭିତରକୁ ଯିବା ପାଇଁ 10ଟି ଟଙ୍କା ଦେବାକୁ ପଡ଼ିବ। ବଢ଼ିଆ ପବନ ହେଉଛି, ମସ୍ତ ଲାଗୁଛି ପୁରା। ଆମେ ଏବେ ଏଇଠିକି ଯିବୁ। ୱାଓ, ସୋଲାର ପ୍ୟାନେଲ ଲାଗିଛି ସବୁ ଯାକ। ଚାଲ ନା, ଆଗ ବନ୍ଦ ହେଇଗଲାଣି କ'ଣ ଦେଖ। ଯିବ।
ଯିବା କଥା, ଏଇଟା ମୁଁ ଆକ୍ଚୁଆଲି ଯାଇନି ଆ ଭିତରକୁ। ଏଇଟା ପୁରା
200 ଟଙ୍କା।
ଏଇଟା ପୁରା ସୋଲାର, ଏଠି କରେଣ୍ଟରେ ଚାଲୁନି ଏଇଟା।
ହଁ, ଏଗୁଡ଼ା ତ ପ୍ୟାନେଲ ଗୁଡ଼ା ଲାଗିଛି ସବୁ। ଓ ମାଇ ଗଡ୍, ₹200 ଚାର୍ଜେସ୍। ଚାଲ ଯିବା, କ'ଣ ହେଇଛି ଦେଖିବା। ଚାଲ, ଏଣ୍ଟ୍ରି ଏଇପଟେ ହେଇତ ବୋଧେ। ଯା।
হয়নি, কিন্তু আপনারা দেখে শেষ করতে পারবেন না।
200 টাকা କରେଣ୍ଟ।
ହଉ, ବନ୍ଦ ତ ହେଇଯାଇଛି, ଆଉ କେତେବେଳେ ଆସିବା ଆଉ।
ଟେସ୍ଲା କଏଲ୍ ଏମିତି ହାତ ମାରି ତୋ ଚୁଟିରୁ ଏମିତି ନିଆଁ ବାହାରିବ, ଏମିତି କରେଣ୍ଟ ବାହାରିବ। Tesla coil.
Bad lock, ପରେ ଆସିବା କେତେବେଳେ ଆଉ।
A few moments later.
Nigerian କେମିତି ଦେଖାଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଠି ଯୋଉ ରେଷ୍ଟୁରାଣ୍ଟଟା ଅଛି, ଏଇଟା ହେଉଛି ୟାଙ୍କର। ତ ପାଣି ମଝିରେ ରେଷ୍ଟୁରାଣ୍ଟ ଅଛି, ଦେଖିପାରୁଥିବେ। ଯେହେତୁ କି ଆମେ ହତଭାଗ୍ୟା ଗୁଡ଼ା ଆସିଛୁ ରାତି ଅଧରେ, ରେଷ୍ଟୁରାଣ୍ଟ ବନ୍ଦ, ସରି, ବୋଟିଂ ବନ୍ଦ ହେଇଯାଇଛି।
ଆମେ ଚିଲ୍ କରିବାକୁ ଆସିଛୁ।
ଚିଲ୍। ଏଇଟା ବି ବନ୍ଦ ହେଇଯାଇଛି। ସବୁ ଯାକ ସୋଲାର ପ୍ୟାନେଲ ଗୁଡ଼ା ଲାଗିଛି। ନାଇଁ, ଆସିବା ଆଉ କେତେବେଳେ। ପୁରା ଛଅ ତାଲା ଅଛି, ଗଲା ଟାଇମ୍ ଲାଗିବ ବୁଲିବା ପାଇଁ, ଆଉ ଆମେ ଆଉ ତୁମକୁ ବାହାର କରିଦେବୁ ଅଧାରୁ। ସେଥିପାଇଁ ଆମେ ଗଲୁନି, ଆଉ କେତେବେଳେ ଯିବା।
কিছু খাবার দাবার করে নেওয়া।
খাবার দাবার পরে বাড়িতে।
না না, এখানেই হবে।
কি হবে?
কিছু রুটি উটি হবে না, এখানেই আমি খাইয়ে যাব ঘর বাড়িতে। খাবার দাবার করে যাব বাড়িতে।
ତ ସରିଲା ଆମର ବୁଲାବୁଲି ଇକୋ ପାର୍କ ଭିତରେ, ପୁରା ଝାଳ ନାଳ ହେଇଗଲୁ। ଏବେ ଯାଉଛୁ ଭିତରକୁ, କାର୍ ଭିତରକୁ ବସିବୁ, ଏସି ହାୱା ଟିକେ ଖାଇବୁ।
ଏସି ଏବେ ଚାଲିବନି ସାର୍।
ଆଉ ଫାଇନାଲି ଗାଡ଼ି ଭିତରେ, ମାନେ ଆମେ ବାହାରିକି ଆସିଗଲୁଣି, ବୁଲିକି ଆସିଲୁଣି, ହେଲେ ବି ଗାଡ଼ି ଭିତରଟା ଥଣ୍ଡା ଅଛି ନାଇଁ? ଓହୋ।
ଗରମ ଦିନରେ।
କି ଗରମ! ମୁଁ ଆଜି ଭୁଲରେ ପିନ୍ଧିକି ପଳେଇ ଆସିଛି ଏ ଡ୍ରେସଟା, ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆମେ ନେକ୍ସଟ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି।
ବୁଲାବୁଲି କରିକି ଆସିଗଲୁଣି ଆଉ ଏଠି ଟିକେ ଅଛୁ। ଦେଖାଉଛି, ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ, ସେଠି ଖାଇବା ପ୍ୟାକ୍ କରିକି ନେଇଯିବୁ, କାହିଁକିନା ବହୁତ ହି ଭିଡ଼ ଅଛି ଆଉ ଆମର ପ୍ୟାକିଂ ଲାଗିବ ଅଧଘଣ୍ଟା କହିଲେ, ତ ସେଥିପାଇଁ ଆମେ ୱେଟ୍ କରୁଛୁ। ଆଉ ଏଇ ଗ୍ରବ୍ କ୍ଲବ୍, ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟଟା। ବହେ ଭିଡ଼, ଭିତରେ ଜାଗା ହିଁ ନାହିଁ ବସିବା ପାଇଁ। ଆମେ ସେଥିପାଇଁ ଡିସାଇଡ଼୍ କଲୁ ଘରକୁ ନେଇଯିବୁ, ଘରେ ଖାଇବୁ। ଆଉ ସଣ୍ଡେ ପରା ଆଜି, ସେଇଥିପାଇଁ ବହୁତ ଭିଡ଼ ଅଛି। ଆଉ ମୁଁ କହିଲି ମୋତେ ଶୋଷ ଲାଗୁଛି, ମୋ ପାଇଁ ଗୋଟେ ବ୍ଲୁ ଲାଗୁନ୍ ଆଣିବା ପାଇଁ, ତ ସେ ମୋ ପାଇଁ ନେଇକି ଆସୁଛନ୍ତି। ହେଇ ପିଇଦେଲେଣି।
ଉପରୁ ଧର ନା ତଳୁ ଧର, ପଡ଼ିବ।
ନର୍ମାଲ ଗୋଟେ ବ୍ଲୁ ଲାଗୁନ୍ ଟିକେ ପିଇଦେବା, ଶୋଷ ଲାଗିଲାଣି ଆଉ। ତ ମୁଁ ଏଇଠି ବ୍ଲଗ୍ଟା ଏବେ ଟିକେ ଷ୍ଟପ୍ କରୁଛି, ଘରେ ଯାଇକି ଡାଇରେକ୍ଟ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି ଆଉ, ଠିକ୍ ଅଛି। ତ ଏବେ ଆମର ଆସିଯାଇଛି କ୍ରିସ୍ପି ଚିକେନ୍ ଆଉ ତା ସହିତ ଚିଲି ପ୍ରନ୍।
ପିଆଜ ପୁରା କାଟିକି ଆଖି ପଡୁଛି ପୁରା ବହୁତ ଜୋରେ ଭୟଙ୍କର। ସାଙ୍ଗେ ସାଙ୍ଗେ କାଟିକି ନେଇଗଲୁ।
ରାଗ ପିଆଜଟା ପୁରା। ଏଇଟା ଖାଇସାରିଲା ପରେ ଆମେ ମେନ୍ କୋର୍ସ ଖାଇବୁ। ସାଙ୍ଗେ ସାଙ୍ଗେ ଆଣିବି ନା କ'ଣ ଡେରିରେ ଆଣିବି? ଖାଅ।
ଗୋଟେ ଲୁଲୁ ଭଳିଆ ଦେଖ, ଲୁଲୁ।
ଲୁଲୁ ନୁହଁ, ଲଲ୍ଲୁ।
ଚୁଟି ଦେଖିଲ।
ପୁରା ଲଲ୍ଲୁ କୁହନ୍ତି।
ବ୍ୟାୟାମ ଫ୍ୟାୟାମ ଟିକେ କରିବି ଟିକେ ଏଥର ପେଟ ଫେଟ କମେଇବି।
ପେଟରେ ଗଣେଶ, କିଏ ବୁଦ୍ଧିରେ ଗଣେଶ ଥାଆନ୍ତି ତା ପେଟରେ ଗଣେଶ।
ପୁରା ହ୍ୟାଣ୍ଡସମ୍ ଦେଖାଉନି ଆଗ ଭଳିଆ ନାଇଁ?
30 ହେଲା, ଆଉ କେତେ ହ୍ୟାଣ୍ଡସମ୍ ଦେଖାଯିବ?
ହଁ, ମୁଁ ଅନିଲ କପୁର ହବାକୁ ଚାହୁଁଛି।
30 ହେଲା, ଆଉ ବୟସ ଅଛି।
30?
ଆଉ
ହିସାବ ତୋର ଭୁଲ ଆଉ।
କେତେ?
35।
ଏଇ ଚିଙ୍ଗୁଡ଼ିଟା ପୁରା ଲଜିଜ୍ ହେଇଛି, ଟ୍ରାଏ କରି ଦେଖିବା।
ହୁଁ। ଆଉ କୋଟିଂଟା ଭଲ ହେଇଛି।
ପୁରା ଏପଟେ ଚିଙ୍ଗୁଡ଼ିଟା କ୍ରିସ୍ପି କେମିତି ଲାଗୁଛି ଭିତରଟା ଆମ ନରମ।
ତାର ଥିବ ନା ସେଭଳିଆ ପ୍ରୋସେସ୍ ଥିବ। ମତେ ଲାଗୁଛି ସେମାନେ ଚିଙ୍ଗୁଡ଼ିଟା ସିଝେଇ ଦେଉଛନ୍ତି, ସିଝେଇକି ରଖୁଛନ୍ତି ତାକୁ। ଆମେ କ'ଣ କରୁଛୁ, ଭାଜି ଦେଉଛୁ ନା, ତାଙ୍କ ଚିଙ୍ଗୁଡ଼ି ଦେଖ ଷ୍ଟିକ୍ ବି ହଉନି।
ପୁରା ନା ବା।
ସିଝା, ଏଇଟା ସିଝା ବାଲା ଚିଙ୍ଗୁଡ଼ି, ବୁଝିପାରିଲ ତ? ଏଇଟା ଆମେ ଯେଉଁ ଖାଇଥିଲେ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍, ତାର ଅଥେଣ୍ଟିକ୍ ହେଉଛି ତୋର ହେଉଛି ଗଲୁ ଗୋଲ୍ଡେନ୍ ରେଷ୍ଟୁରାଣ୍ଟ। ଏତେ ବଡ଼ ଚିଙ୍ଗୁଡ଼ି।
ମଜା।
ତୁ ରହିପାରିଲୁନି ନାଇଁ, ମନ ଖାଲି କ'ଣ ହେଇଗଲା ତୋର ମାନେ ଗ୍ରବ୍ କ୍ଲବ୍ ଆଡ଼େ ବୋଧେ ଗାଡ଼ିଟା ବୁଲା ତ ମନଟା ଖାଲି କ'ଣ କୁତୁ କୁତୁ ହେଇଥିବ ଗାଡ଼ିଟା ତ ରହିଲା ଏଠି।
ମୁଁ ଭାବିଲି ମୁଁ କ'ଣ ଖାଇବି, mix non veg mix fried rice ଏଇଟା।
ପିଆଜ ଆଖି ଲାଲ ହେଇଗଲାଣି ପୁରା।
ପକେଇ ଆସିଲା। ପିଆଜରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ଆଉ ତୁମ ଆଖି ପଡ଼ିବନି।
ଖରା ପଡ଼ିବ, ମୁଁ ଗୋଲାପ ଜଳ ପକେଇ ଦେଉଛି। କ'ଣ ଖାଇବି ବୋଲି ଭାବିଥିଲୁ? କ'ଣ ଖାଇବୁ?
ଏଇ ଚିଲି ପ୍ରନ୍ ଖାଇଥାନ୍ତି।
ଇଆଡ଼େ ରଖ।
ମିକ୍ସ ଫ୍ରାଏଡ୍ ରାଇସ୍ ଆଉ।
ଏତିକି ତ ଖାଇବି ବୋଲି ଭାବିଥିଲି ବେଶୀ। ଆଉ ଆଜି ଗଲେ ବୁଲିବା ପାଇଁ ଟିକେ ମନ ଖୁସିରେ ବୁଲି ପାରିଲେନି ନାଇଁ?
ଠିକ ବୁଲିଲ ମନେ ଅଛି।
ନା, କାହିଁ କହିଲ ତ ଅନ୍ଧାର ହେଇଥିଲା।
ଖରା ନେଇକି ଯଦି ନ ବୁଲେଇବି। ମୁଁ ମତେ କିଛି ଫରକ ପଡ଼ୁନି, ମୁଁ ପୁରା ସେଟ୍ ମାଇଣ୍ଡ ସେଟ୍ କରି ଯାଇଥିବି ଘରୁ।
ଆଜି
ତ ମେକଅପ୍ ଯଦି ନ ବୁହେଇ ଦେବି ମତେ କହିବୁ ଖରା ନେଇ।
ମେକଅପ୍ ବୋହିଲେ କ'ଣ ହେଲା? ଆଜି ବୋହିନି କି?
ବଞ୍ଚିଗଲୁ ଆଜି ସନ୍ଧ୍ୟାବେଳେ ଥିଲା ବୋଲି। ଖରାବେଳେ ଏସିରେ ଦେଇଦେଲୁ 24ରେ।
ମୁଁ ଫାଇନାଲି ଚିଙ୍ଗୁଡ଼ି ସବୁ ନେଇ ଆସିଲି, କାହିଁକିନା ଆଉ ୱେଟ୍ କରି ହେଲାନି। ଏବେ ଖାଇଦେବି ଷ୍ଟାର୍ଟରରେ, ଆଉ ତାପରେ ମେନ୍ କୋର୍ସ ଖାଇବା। ଆଉ ଚିଙ୍ଗୁଡ଼ିର ଟେକ୍ସଚର୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ହ୍ୱାଇଟ୍। ଆମ ଚିଙ୍ଗୁଡ଼ି ପୁରା ରେଡ଼୍ ହେଇଯାଏ ଭାଜିଦେଲା ପରେ, ଏହାର ଟେକ୍ସଚର୍ ପୁରା ଅଲଗା।
ଭଜା ନୁହଁ କହୁନୁ, ଏଇଟା ବଏଲ୍ କରାହେଇଛି।
Boiled chicken, boiled prawn.
ମାନେ ବଏଲ୍ କରି ରଖିଦିଅନ୍ତୁ।
ତ
ହେ ସିଙ୍ଗାଣି ଗଳି ପଡ଼ିଲାଣି।
कोई आपसे प्यार क्यों करेगा?
ଆମର ଏଇଠି ଖିଆପିଆ ଚାଲିଥିଲା ଆଉ ତା ସହିତ ମଜାମସ୍ତି ତ ଚାଲିଥିଲା। ତ ଆମେ ଏଇଠି ଖାଇସାରିଲା ପରେ ଡିନର୍ ବି କରିଦେଇଥିଲୁ। ଡିନରରେ ଥିଲା ଆମର mix non veg fried rice ଆଉ ତା ସହିତ ଥିଲା ଫିସ୍ ଚିଲି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଗ୍ରବ୍ କ୍ଲବ୍ଟା ଚାଇନିଜ୍ ରେଷ୍ଟୁରାଣ୍ଟ, ତ ପୁରା ଯେଉଁମାନଙ୍କୁ ଅଥେଣ୍ଟିକ୍ ଚାଇନିଜ୍ ଖାଇବା ଦରକାର, ତ ସେଇଠି ଭଲ ଚାଇନିଜ୍ ଖାଇବା ମିଳିଯାଏ। ଯଦି ଆପଣମାନେ କୋଲକାତାରୁ ଦେଖୁଛନ୍ତି, ତାହେଲେ ସେଇଠି ଯାଇକି ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଖାଇବା, ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, do subscribe to my channel. ଦେଖା ହେବା ଗୋଟେ।